ନମସ୍କାର, ମୁଁ ସ୍ମିତା। Welcome to my channel ଷୋଳଣା ଓଡ଼ିଆ। ଆଜି ଗୋଟେ ନନଭେଜ୍ର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଲା ଚିକେନ୍ ଭୁନା ମସଲା। ବିନା ପିଆଜ ରସୁଣ ବଟାରେ ବି ଏହାକୁ କରିପାରିବେ। ତେବେ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ ମୁଁ ନେଇଛି। ଚିକେନ୍ 1 କିଲୋ ନେଇଛି ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ଏଠି ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି। ପ୍ୟାନ୍ ବସେଇ ଦେଇଛି, ମାରିନେଟ୍ କରିଦେବା ଚିକେନକୁ। ହଳଦୀ, ଲୁଣ, ଧନିଆ ଗୁଣ୍ଡ ଦେଇକି ମୁଁ ମାରିନେଟ୍ କରିଦେଇଛି। ତ ଏବେ ଗୋଟେ ଚାମଚ ଘିଅ ଆଉ ଗୋଟେ ଚାମଚ ତେଲ ମିଶେଇକି ଦେଇଛି। ଏଇଟା ମନେ କରିକି ଦେବେ, ଘିଅ ଆଉ ତେଲ ମିଶେଇକି। ତ ଲେମ୍ବୁ ମୁଁ ନେଇଛି ଗୋଟେ ଲେମ୍ବୁର ରସକୁ। ଆପଣ ଯଦି ଅଧିକା ଖଟା ଟିକେ ଖାଆନ୍ତି ତ ଦହି ବି ମିଶେଇ ପାରିବେ, ବଟ୍ ମୁଁ ଲେମ୍ବୁ ରସ ଗୋଟେ ସହ ଦହି ବି ହାଫ୍ କପ୍ ମିଶେଇଛି। ଆପଣମାନଙ୍କୁ ଦହିଟା ମୁଁ ଦେଖେଇ ପାରିନି, ସରି। ତ ଆପଣମାନେ ମିଶେଇକି ନେବେ, ଖାଲି ବି ଦହି ଦେଇପାରିବେ, ଖାଲି ବି ଲେମ୍ବୁ ଦେଇପାରିବେ, ତ ଆପଣଙ୍କ ଇଚ୍ଛା ଅନୁସାରେ। ତ ଏହାକୁ ଘୋଡ଼େଇକି କଭର୍ କରିକି ରଖିଦେବେ ଗୋଟେ ସାଇଡ଼୍ରେ। ତ ଏବେ ପ୍ୟାନ୍ରେ ମୁଁ ମଷ୍ଟର୍ଡ଼ ଅଏଲ୍ ନେଲି। ଆପଣ ସୋରିଷ ତେଲ ହିଁ ଦେବେ, ଯେଉଁଟାକି ଆଇଁଷ କଲେ ତା'ର ଟେଷ୍ଟଟା ଭଲ ଆସେ। ତ ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଦେଇଦେଲି। ଏବେ ଅଦା ରସୁଣ କଟାକୁ ମୁଁ ଆଗ ଦେଲି ତେଲରେ, ତାପରେ ପିଆଜକୁ ଦେବି, ତାପରେ କଞ୍ଚା ଲଙ୍କା କଟାକୁ ଦେଇଦେବା, ଲୁଣ ଦେଇଦେବା ଗୋଟେ ଚାମଚ। ତ ତାକୁ ଗୋଳେଇବେ, ତାକୁ ଗୋଳେଇବେ 5 ମିନିଟ୍ ଏମିତି, ଯେମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ପିଆଜକୁ ଭାଜିବେ। ତାକୁ ଏବେ ଲୋ ଫ୍ଲେମ୍ କରିଦେଲି, କଭର୍ କରିଦେବି। କଭର୍ କରିକି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ କେମିତି ଆମର ଭାଜି ହେଇଯାଇଛି, ପିଆଜ ମିଶିଯାଇଛି, ତେଲ ଛାଡ଼ି ଯାଇଛି, ତ ହେଇଯାଇଛି। ଏମିତି ହେଲା ପରେ ଯାଇକି ଆପଣ ଚିକେନ୍ ଦେବେ। ପିଆଜ କମ୍ ଭାଜିଲେ ଚିକେନଟା ପକାଇଦେଲେ ଆଉ ଆମର ଚିକେନ୍ ଧୀରେ ଧୀରେ ସିଝିଯିବ, ପିଆଜଟା ଭଲସେ ଭାଜି ହେବନି। ତ ପିଆଜଟା ଆମର ଅଲରେଡ଼ି ଭାଜି ହେଲା ପରେ ଆପଣ ଚିକେନଟା ଦେବେ, ସେ ଚିକେନରେ ବି ସେ ପିଆଜ ଭାଜି ହେବ ଆଉ ତା ଟେଷ୍ଟଟା ଭଲ ଆସିବ। ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି। ତ ଭାଜିଲେ ଏବେ ଚିକେନକୁ ଦେବା, କାହିଁକିନା ଆମର ମସଲା ଦେଖନ୍ତୁ ପୁରା ଅଲରେଡ଼ି ମିଶିଗଲାଣି। ତ ଏବେ ଆମେ ମାରିନେଟ୍ ଚିକେନକୁ ଆଡ଼୍ କରିଦେବା। ଏବେ ଗୋଳେଇ ଦେବା ଭଲସେ, ହାଇ ଫ୍ଲେମ୍ରେ ଗୋଳେଇ ଦେବେ 5 ମିନିଟ୍। ତାପରେ ଫ୍ଲେମ୍ ଲୋ କରିଦେବେ ଆଉ କଭର୍ କରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବସେଇଦେବେ। ମଝିରେ ମଝିରେ ଟିକେ ଗୋଳେଇବେ। ବସେଇଦେଲି। ଏବେ ଦେଖନ୍ତୁ, 45 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଇଛି, ଚିକେନ୍ ସିଝି ଯାଇଛି। ଏବେ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେବେ ଆଉ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଦେଇଦେବେ। ମ୍ୟାଗି ମସଲା ଯଦି ନଥିବ, ମିଟ୍ ମସଲା ଦେଇଦେବେ। ଯଦି କିଛି ବି ମସଲା ଦେବାକୁ ଚାହୁଁନାହାନ୍ତି ତ କିଛି ବି ଦେବେନି, ଦେଖିବେ ତାର ବି ଟେଷ୍ଟ ହିଁ ବଢ଼ିଆ ଆସିବ। ତ ଦେଖନ୍ତୁ, ଇଏ ହେଇଗଲା। 5 ମିନିଟ୍ ପରେ ଗରମ ମସଲା ପାଉଡ଼ର ଟିକେ ଦେଇଦେବେ, ହାଫ୍ ଚାମଚ ଦେଇଦେଲି। ଏବେ ହେଇଗଲାଣି, ଟିକେ ଗୋଳେଇ ଦେବା ଆଉ ଗ୍ୟାସ୍ ଅଫ୍ କରିଦେବା। ଆମର ଗାର୍ନିସ୍ ପାଇଁ ଆପଣ ଧନିଆ ପତ୍ର ଦେଇଦେବେ। ରେଡ଼ି ହେଇଗଲା ଆମର ଚିକେନ୍ ଭୁନା ମସଲା। ଆକୁ ରୁଟି ହଉ, ନାନ୍ ହଉ, ପରଟା ହଉ, ଯେଉଁଥିରେ ବି ଖାଇବେ ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କର ବିନା ମସଲା ବଟାରେ ବି ବହୁତ ହି ବଢ଼ିଆ ଟେଷ୍ଟି ଚିକେନ୍ ଆପଣଙ୍କର ତିଆରି ହେଇଗଲା। ତ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନୂଆ ଭିଡ଼ିଓରେ। Good bye and take care.